ସମ୍ବଲପୁରରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସହରର ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଦିନ 11ଟା ପର୍ଯ୍ୟନ୍ତ ଯାତ୍ରୀ ଏବଂ ମାଲ ପରିବହନ ସ୍ୱାଭାବିକ ରହିଥିଲା। ଦିନ 11ଟା ପରେ ଚାଷୀମାନେ ରାସ୍ତା ରୋକ ଆରମ୍ଭ କରିଥିଲେ। କୃଷକମାନେ ମାଝିପାଲି ଛକ ଏବଂ ବାବୁବନ୍ଧୁ ଛକରେ ରାସ୍ତା ରୋକ କରିଥିଲେ।
ଦିଲ୍ଲୀରେ ଚାଷୀ ଯେଉଁ ଭାରତ ବନ୍ଦ ଡାକରା ଦେଇଛନ୍ତି, ତାକୁ ସମର୍ଥନ କରିଛନ୍ତି ସମ୍ବଲପୁରର ଚାଷୀମାନେ। ବର୍ତ୍ତମାନ ସମ୍ବଲପୁର ଝାରସୁଗୁଡ଼ା ଯେଉଁ ରାଜପଥ ରହିଛି, ଏଠାରେ ଠିକ୍ ମାଝିପାଲି ଅଞ୍ଚଳରେ ଚାଷୀମାନେ ରାସ୍ତାରୋକ କରିଛନ୍ତି। ଆମେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଚାଷୀ ନେତା ସରୋଜ ଯୋଡ଼ି ହୋଇଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ସାର୍, ଯେଉଁ ଆଇନ ଯେଉଁ ଅଣାହେଇଛି, ଆଇନକୁ ଆପଣମାନେ କ'ଣ ପାଇଁ ବିରୋଧ କରୁଛନ୍ତି?
ପ୍ରଥମ ଆଇନଟା ହେଉଛି ମଣ୍ଡି ତୋଡ଼ୋ ଏମ୍ଏସ୍ପି ଛୋଡ଼ୋ। ପ୍ରାଇଭେଟ୍ ମଣ୍ଡି ଖୋଲିକିରି ଚାଷୀମାନଙ୍କୁ ଶୋଷଣ କରାଯିବ, ଏମ୍ଏସ୍ପି ଦିଆଯିବ ନାହିଁ, ଏପିଏମ୍ସି ଆକ୍ଟ ସେଠି ଲାଗୁ ହେବ ନାହିଁ। ତେଣୁ ଚାଷୀମାନେ ଅହେଇ ବିକ୍ରିର ସମ୍ମୁଖୀନ ହେବେ ଏବଂ କମ୍ପାନୀ ଓ କର୍ପୋରେଟ୍ ଶୋଷଣର ଶିକାର ହେବେ। ଅନ୍ୟପଟେ ଯେଉଁ ଠିକା ଚାଷ ଆଇନ ହେଇଛି, ସେଇଥିରେ ଚାଷୀମାନେ ଜମି ଦେବେ, ଶ୍ରମ ଦେବେ ଏବଂ ବନ୍ଧୁଆ ମଜଦୁରରେ ପରିଣତ ହେବେ ଏବଂ ଯେଉଁ ଭାଗ ଚାଷୀମାନେ ରହିଛନ୍ତି ସେମାନେ ତାଙ୍କର ଅଧିକାର ହରାଇ ବସିବେ, ତାଙ୍କର ଜମି ମାଲିକାନା ଚାଲିଯିବ। ଅନ୍ୟପଟେ ଯେଉଁ ଅତ୍ୟାବଶ୍ୟକ ବସ୍ତୁ ସଂଶୋଧନ ଆଇନ ରହିଛି, ସେଥିରେ ଜମାଖୋରି ବଢ଼ିବ, କଳାବଜାରୀ ବଢ଼ିବ, ଖାଉଟିମାନେ କ୍ଷତିଗ୍ରସ୍ତ ହେବେ, କୃଷିଜାତ ଦ୍ରବ୍ୟର ଦର ବଢ଼ିବ, କିନ୍ତୁ ଚାଷୀମାନେ ତାର ଲାଭ ପାଇପାରିବେ ନାହିଁ। ତିନିଟି ଆଇନ ଯେହେତୁ ଚାଷୀ ଏବଂ ଖାଉଟି ବିରୋଧୀ, ତେଣୁ ତାକୁ ବିରୋଧ କରାଯାଉଛି।
ଆମେ ଦେଖୁନ୍, ଏଇଟା ସାଙ୍କେତିକ ହିସାବେ 2 ଘଣ୍ଟା ଲାଗି କରୁଛୁଁ, 11ରୁ 1। ଆଉ ଏଇଟା ଯେନ୍ ଆମର ଦିଲ୍ଲୀରେ ଯେନ୍ ଚାଷୀ ଭାଇମାନେ ଚାଷୀମାନଙ୍କ ଲାଗି ଯେନ୍ କେନ୍ଦ୍ର ସରକାର ଆଇନ ବିରୁଦ୍ଧରେ ଲଢ଼େଇ କରୁଛନ୍, ଏଇଟା ବିରୁଦ୍ଧରେ ତାକେ ସମର୍ଥନ କରି ସମ୍ବଲପୁର ଜିଲ୍ଲାରେ 5ଟା ଜାଗାରେ ଆମେ ରାସ୍ତା ଅବରୋଧ କରିଛୁ ଆଉ ସବୁ ଦୋକାନ ବଜାର ଅନୁରୋଧ କରିକିରି ସବୁକୁ ବନ୍ଦ କରିଛୁ। ଆଗକେ ଯଦି ସରକାର ନାଇଁ ମାନବେ, ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ ତାକୁ ସମର୍ଥନ କଲେ ଆନ୍ଦୋଳନ କରାଯିବ।
ଚାଷୀମାନେ ତ ସବେ ସମର୍ଥନ ଜଣାଇଛନ୍। ଯେନ୍ ଦିଲ୍ଲୀ ଲେଭେଲରେ ଆନ୍ଦୋଳନ ହଉଛେ, ତାଙ୍କର ଡାକରାରେ ଆଜ ସାରା ଭାରତବର୍ଷ ବନ୍ଦ ଅଛେ। ସେଥିଲାଗି ଆଜ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ତରଫରୁ ଆଜ 5 ଜାଗା ବନ୍ଦ ହେଇଛେ। ଆଉ ବହୁତ ଚାଷୀ ଆପଣ ଦେଖୁଥିବେ, ଶହ ଶହ ଚାଷୀ ଅଛନ୍। ଯେହେତୁ ଭାଗ ଭାଗ ହେଇଯାଇଛୁଁ, ଆଉ ସଂଖ୍ୟା ବଢ଼ବାର କଥା। ଗାଡ଼ି ବି ଆଇଛେ, ଧାନ ଗାଡ଼ି, ଆଉ ଏନେ ପୁରା ସମର୍ଥନ ଅଛେ। ଆଦେ ଆମର ପଞ୍ଜାବୀ ଭାଇମାନେ ବି ଆସିକିରି ସମର୍ଥନ କଲେନ।
ଆପଣମାନେ ଆଜି ଆସିଛନ୍ତି ଚାଷୀମାନଙ୍କୁ ସମର୍ଥନ କରିବା ପାଇଁ?
जी, पूरा समर्थन करने के लिए आए हैं। जो आज भारत बंद का जो बुलावा हुआ है ऑल इंडिया किसान मोर्चा की तरफ से, तो आज हम लोग इसी के समर्थन में हम लोग आए हैं गुरुद्वारा प्रबंधक कमेटी मोदीपाड़ा संबलपुर की तरफ से।
ନିଶ୍ଚିତ ଯେଭଳି ଭାବେ ଶୁଣୁଥିଲେ, ଚାଷୀଙ୍କୁ ସମସ୍ତେ ବର୍ତ୍ତମାନ ସମର୍ଥନ ଜଣାଇବା ଆରମ୍ଭ କରିଦେଲେଣି। ତେବେ ଦେଖିବାର ରହିଲା, ଯେହେତୁ ଏଇଟା ସାଙ୍କେତିକ ଭାବେ ଏ ରାସ୍ତାରୋକ କରୁଛନ୍ତି, ତେବେ ଆଗକୁ ଯଦି ସରକାର ତାଙ୍କ କଥା ନ ଶୁଣନ୍ତି, ଏହା ଆଉ ଉଗ୍ର ରୂପ ଏ ଆନ୍ଦୋଳନ ନେବ ବୋଲି ଚାଷୀମାନେ କହିଛନ୍ତି। ସମ୍ବଲପୁରର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।